ବୌଦ୍ଧ ସହରରେ ଦୁଇଟି ସ୍ଥାନରେ ଜିଏସ୍ଟି ରେଡ୍। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଗୋପାଳ ଏବଂ ବାଲାଜୀ ହାର୍ଡୱେୟାର ଷ୍ଟୋରରେ ଚଢ଼ାଉ। ସମ୍ବଲପୁର ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ଏହି ରେଡ୍ କରିଛନ୍ତି। ବୌଦ୍ଧ ସହରର ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଗୋପାଳ ଏବଂ ବାଲାଜୀ ହାର୍ଡୱେୟାର ଷ୍ଟୋର ଦୀର୍ଘ ଦିନରୁ ଜିଏସ୍ଟି ଫାଙ୍କି ବ୍ୟବସାୟ କରୁଥିବା ନେଇ ଜିଏସ୍ଟି ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ସମ୍ବଲପୁର ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ କରିଛନ୍ତି। ରେଡ୍ରେ 15 ଜଣିଆ ଜିଏସ୍ଟି କର୍ମଚାରୀ ସାମିଲ ହୋଇଥିବା ବେଳେ କଡ଼ା ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସକୁ ସଫଳତା। ନକଲି ନୋଟ୍ ରାକେଟ ଜବତ କରିବା, ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପାଟନାଗଡ଼ ପୋଲିସ। ଗତ 22 ତାରିଖ ଦିନ ପାଟନାଗଡ଼ ଥାନା ଭଏସା ଗାଁରେ ନାମଯଜ୍ଞ ହେଉଥିଲା ଏବଂ ସେଠାରେ ଦୁଇ ଜଣ ଯୁବକ ଯାଇ ସଂକୀର୍ତ୍ତନ କରୁଥିବା ଲୋକଙ୍କୁ 500 ଟଙ୍କିଆ ନୋଟ୍ ମାଳ ପିନ୍ଧାଇଥିଲେ। 500 ଟଙ୍କିଆ ମାଳକୁ ଦେଖି ଜ୍ଞାନେନ୍ଦ୍ର ପଟେଲ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ପାଟନାଗଡ଼ ପୋଲିସ ଖବର ପାଇବା ପରେ ଛାନଭିନ ଆରମ୍ଭ କରିଥିଲା। 274ଟି ନକଲି 500 ଟଙ୍କିଆ ନୋଟ୍ ଜବତ କରିଥିଲା ପୋଲିସ। ପୋଲିସ ଏକ ମାମଲା ରୁଜୁ କରି ଗୋଟିଏ କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦିନକୁ ଦିନ ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଉଛି। ପୁଣି ଥରେ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଛି ପୋଲିସ। 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଜଣେ ଯୁବକ ମାଲଗୋଦାମ ଅଞ୍ଚଳରେ ଧଳା ଜହର ବିକ୍ରି କରିବା ପାଇଁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ଜଣେ ବେପାରୀକୁ ଗିରଫ କରିବା ସହିତ ତା ନିକଟରୁ 260 ଗ୍ରାମର ବ୍ରାଉନ୍ ସୁଗାର, କିଛି ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ବିଜେଡି ଟିକେଟ୍ ଘୋଷଣା ପରେ ନୟାଗଡ଼ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କରି ବିଜେଡି ଶକ୍ତି ପ୍ରଦର୍ଶନ କରିଛି। ନିକଟରେ ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟଙ୍କ ନେତୃତ୍ୱରେ 428 ଜଣ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବହୁଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ରେଡ୍ ଘଟଣା। ଯାଜପୁର ରୋଡ ରେଞ୍ଜ ଅଫିସ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ 3 ଦିନ ତଳେ ମୋନାଲିସା ଭଦ୍ର ଏବଂ ବଦ୍ରିନାରାୟଣ ଭଦ୍ରଙ୍କ ଘରେ ରେଡ୍ ହୋଇଥିଲା। ବନ୍ୟଜନ୍ତୁଙ୍କୁ ଘରେ ରଖିବା ଏବଂ ସାମାଜିକ ଗଣମାଧ୍ୟମରେ ସେମାନଙ୍କ ଫଟୋ ଏବଂ ଭିଡିଓ ପୋଷ୍ଟ କରିବା ଘଟଣାରେ ଦମ୍ପତିଙ୍କ ନାଁରେ ମାମଲା ରୁଜୁ କରି ଘରେ ରେଡ୍ କରିଥିଲା ବନ ବିଭାଗ। ଘରେ ମାଙ୍କଡ଼ ରଖିବା ସହିତ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ସହିତ ବିଭିନ୍ନ ଫଟୋ ପୋଷ୍ଟ କରୁଥିଲେ। ଏନେଇ ତାଙ୍କୁ ବାରମ୍ବାର ତାଗିଦ କରାଯିବା ସହିତ ବନ ବିଭାଗ ଅଧିକାରୀଙ୍କ ତାଗିଦକୁ ଏମାନେ ଏଡ଼ାଇ ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଦମ୍ପତି ବନ ବିଭାଗ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ତାଙ୍କୁ ଯାଜପୁର କୋର୍ଟରେ ହାଜର କରାଯିବ।
ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟିଏ ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ ଦେବାର ଅଛି। କେଜରିୱାଲଙ୍କ ଗିରଫଦାରୀ ଓ ମାମଲାର ନ୍ୟାୟିକ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା। ତେଣୁ ଏଥିରେ ଅନ୍ୟ ଦେଶର ହସ୍ତକ୍ଷେପ ନିହାତି ଅଯଥା ବୋଲି ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସଫା ଶୁଣାଇ ଦେଇଛି ବୈଦେଶିକ ମନ୍ତ୍ରାଳୟ। କେଜରିୱାଲଙ୍କ ମାମଲାରେ ସ୍ୱଚ୍ଛ, ନିରପେକ୍ଷ, ନିର୍ଦ୍ଧାରିତ ସମୟରେ ନ୍ୟାୟ ମିଳିବ ବୋଲି ମଙ୍ଗଳବାର କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର।
କଟକ ଏସ୍ସିବି ମେଡିକାଲରେ ଜଣେ କନେଷ୍ଟବଳଙ୍କ ମୃତ୍ୟୁ ପରେ ଶବ ନେବା ପାଇଁ ଟଣାଓଟରା। କନେଷ୍ଟବଳଙ୍କ ପ୍ରଥମ ସ୍ତ୍ରୀ ଏବଂ ମା ଓ ଦ୍ୱିତୀୟ ପତ୍ନୀଙ୍କ ମଧ୍ୟରେ ହୋଇଛି ଟଣାଓଟରା। ମୃତଦେହ ନେବା ପାଇଁ ଏସ୍ସିବି ମେଡିକାଲ ଶବଗୃହ ନିକଟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ମଙ୍ଗଳବାର ରାତିରେ ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ନେବା ପାଇଁ ମେଡିକାଲରେ ପହଞ୍ଚିଥିଲେ ତାଙ୍କ ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଏବଂ ପରିବାର ଲୋକେ, ଯାହାକୁ ନେଇ ଅଭୟଙ୍କ ମା ଏବଂ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ମୃତ ଅଭୟ 2016 ମସିହାରେ ପୁରୀ ପୋଲିସ ବିଭାଗର ୱେୟାରଲେସ୍ ଟେଲିଫୋନ୍ରେ କାର୍ଯ୍ୟ କରୁଥିବା ଦେବସ୍ମିତା ସେଠୀଙ୍କୁ ଭଲ ପାଇ ବିବାହ କରିଥିଲେ। ଅଭୟଙ୍କର ଏକ ପୁଅ ମଧ୍ୟ ରହିଛି। ତେବେ ବିବାହର ବର୍ଷେ ପରେ ମତାନ୍ତର କାରଣରୁ ଅଭୟ ଛାଡ଼ପତ୍ର ପାଇଁ ପରିବାର ଅଦାଲତରେ ଆବେଦନ କରିଥିଲେ। ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅଭୟ 2021 ମସିହାରେ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଏପର୍ଯ୍ୟନ୍ତ ଦ୍ୱିତୀୟ ପତ୍ନୀଙ୍କ ସହିତ ଅଭୟ ରହୁଥିବା ବେଳେ ଆଜି ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ନେବା ପାଇଁ ତାଙ୍କ ପ୍ରଥମ ପତ୍ନୀ, ଦ୍ୱିତୀୟ ପତ୍ନୀ ଏବଂ ଅଭୟଙ୍କ ମାଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି ତାଲିମପ୍ରାପ୍ତ କୁକୁର। ଯାହା ଶତାଧିକ କର୍ମଚାରୀ କରିପାରୁନାହାନ୍ତି, ତାହା କରି ଦେଖାଇ ପାରୁଛନ୍ତି ଏହି ତାଲିମପ୍ରାପ୍ତ କୁକୁରମାନେ। ଶିକାରୀମାନଙ୍କୁ ଧରିବା ସହିତ ଜଙ୍ଗଲ ଭିତରେ କେଉଁଠି ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାର, ତଳେ ପକାଯାଇଥିବା ବାରୁଦ ଗୋଳା ଆଦିକୁ ଏମାନେ ଠାବ କରୁଛନ୍ତି। ଏହି ତାଲିମପ୍ରାପ୍ତ କୁକୁର ଏବେ ଶିକାରୀମାନଙ୍କ ନିଦ ହଜାଇ ଦେଇଛନ୍ତି। ଇମଲି ବୟସ 6 ବର୍ଷ, ଏବେ ସମ୍ଭାଳୁଛନ୍ତି ସାତକୋଶିଆର ସୁରକ୍ଷା ଭାର। ଯେଉଁଠି ହାତୀ, ବାଘ ଏବଂ ଅନ୍ୟ ବନ୍ୟଜନ୍ତୁ ଶିକାର ହୁଏ, ସେଠାରେ ପହଞ୍ଚିଯାଏ ଇମଲି। ଯେମିତି ହେଉ ଖୋଜି ଖୋଜି ଶିକାରୀମାନଙ୍କୁ ଧରେ। ଜଙ୍ଗଲ ଭିତରେ ଜନ୍ତୁ ଶିକାର ପାଇଁ କେଉଁଠି ଶିକାରୀ ଫାଶ ପକାଇଛନ୍ତି ତ ଆଉ କେଉଁଠି ବିଦ୍ୟୁତ୍ ତାର ବିଛାଇଛନ୍ତି, ସବୁକିଛି ଖୋଜି ବାହାର କରେ ଏହି ତାଲିମପ୍ରାପ୍ତ ଜର୍ମାନୀ ସଫଳ କୁକୁର। 6 ବର୍ଷ ପୂର୍ବେ ଇମଲିକୁ ସାତକୋଶିଆ ଅଣାଯାଇଥିଲା। ଏହାପରେ ତାକୁ ଟ୍ରାଫିକ୍ ଇଣ୍ଡିଆ ନାମକ ଏକ ପ୍ରାଣୀ ତାଲିମ ଅନୁଷ୍ଠାନକୁ ତାଲିମ ପାଇଁ ପଠାଯାଇଥିଲା। ସେଠାରେ 2 ଜଣ ବନ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ବିଗତ 2 ବର୍ଷ ଭିତରେ ଇମଲି ବହୁ ଶିକାରୀଙ୍କୁ ଧରିପାରିଛି। ତରଭା ଜଙ୍ଗଲରେ 2ଟି ହାତୀ ଶିକାର ହୋଇଥିଲା, ଯାହାର ଶିକାରୀଙ୍କୁ ଧରିଥିଲା ଇମଲି। ଏହାବାଦ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର, ବାରୁଦ, ଫାର୍ସା ଆଦି ଠାବ କରିପାରୁଛି ଇମଲି। ଆଗକୁ ଲେଇକାରା ତାଲିମ ଶେଷ ପରେ ସେ ସମ୍ପୂର୍ଣ୍ଣ ସକ୍ରିୟ ହୋଇପାରିବ। ସାତକୋଶିଆରେ ଶତାଧିକ ୱାଚର ଅଛନ୍ତି। ବିଭିନ୍ନ ଜଙ୍ଗଲରେ ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ଶିକାର ରୋକିବା ପାଇଁ ସେମାନେ ଯାହା କରିପାରୁନାହାନ୍ତି, ତାହା ଏହି ଦୁଇ ଜର୍ମାନୀ କୁକୁର ଇମଲି ଏବଂ ଲେଇଲା ତାହା କରି ଦେଖାଉଛନ୍ତି। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ବନ୍ଧୁକ ସ୍ମଗଲିଂର ପର୍ଦ୍ଦାଫାଶ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ମାଫିଆଙ୍କ ସହିତ 5ଟି ସେମି ଅଟୋମେଟିକ୍ ପିସ୍ତଲ ଏବଂ 24ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସୁରଜଙ୍କ ଘର ଖଣ୍ଡଗିରି ଥାନା ସରକନ୍ତରାରେ ହୋଇଥିବା ବେଳେ ତପୋଧର ନାୟକଙ୍କ ଘର ବାଲେଶ୍ୱର ସୋର ଅଞ୍ଚଳରେ। ଉଭୟ ବନ୍ଧୁକ ସ୍ମଗଲିଂ କରନ୍ତି। ଆଉ ଏମାନଙ୍କ ମାଷ୍ଟରମାଇଣ୍ଡ ସୁବ୍ରତ ଖୁଣ୍ଟିଆ ଫେରାର ହୋଇଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଜବତ ପିସ୍ତଲ ବିହାର ମୁଙ୍ଗେରରୁ ଅଣାଯାଇଥିଲା। ପିସ୍ତଲ ଗୋଟାକ 20ରୁ 25 ହଜାର ଟଙ୍କାରେ କିଣି 80,000 ଟଙ୍କାରେ ଏମାନେ ବିକ୍ରି କରୁଥିଲେ। ତଦନ୍ତ ଅଧିକାରୀଙ୍କ କହିବା କଥା, ବ୍ରାଉନସୁଗାର ମାଫିଆ ଏବଂ ଚୋରା ଗୋରୁ ଚାଲାଣକାରୀଙ୍କୁ ଏହି ବନ୍ଧୁକ ବିକ୍ରି କରିଥାନ୍ତି। ତା ପୂର୍ବରୁ ଖବର ପାଇ ରେଡ୍ କରିଥିଲା ପୋଲିସ। ଆଉ ଖସିଯାଇଛି ଗ୍ୟାଙ୍ଗ ମାଷ୍ଟର ସୁବ୍ରତ ଖୁଣ୍ଟିଆ। ଗାଁ ରାସ୍ତାକୁ ବେଆଇନ ଅବରୋଧ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ଗୁଦଗୁଦା ଗାଁର ଲୋକେ ଯିବା ଆସିବା ପାଇଁ ବଡ଼ ଅସୁବିଧାର ସାମ୍ନା କରୁଛନ୍ତି। ଗାଁ ଦେଇ ଅମରପାଲିରୁ କୁଆଖୋଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଚାଲିଛି। ତେବେ ଗୁଦଗୁଦା ଗାଁ ରାସ୍ତା ଉଭୟ ପଟରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ରାସ୍ତାକୁ ଅବରୋଧ କରିବା ସହିତ ଗାତ ଖୋଳି ଦେଇଛନ୍ତି। ଏନେଇ ଗ୍ରାମବାସୀ ସେମାନଙ୍କୁ ରାସ୍ତା ଛାଡ଼ିବା ପାଇଁ କହିଥିଲେ ହେଁ ସେମାନେ ଶୁଣୁନଥିବାରୁ ଆଜି ଗାଁ ଲୋକେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁଣି ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2000, 2004, 2009, 14 ଏବଂ 19ରେ ଗଞ୍ଜାମର ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ନବୀନ। ପ୍ରଥମେ ନବୀନ ଆସ୍କାରୁ ଏମ୍ପି ଥିଲେ। ହେଲେ 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଜିତିଥିଲେ। ଆଉ ତା ପରଠାରୁ ହୋଇଥିବା ପ୍ରତିଟି ନିର୍ବାଚନରେ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ହିଞ୍ଜିଳିରେ ସେ 66.32% ଭୋଟ ପାଇଥିଲେ ଏବଂ 7 ଜଣ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। ତେବେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ ବରଗଡ଼ର ବିଜେପୁର ସିଟ୍ରୁ ମଧ୍ୟ ବିଜୟୀ ହୋଇଥିଲେ। ତେବେ ହିଞ୍ଜିଳି ସିଟ୍ ହାତରେ ରଖି ବିଜେପୁର ସିଟ୍ ଛାଡ଼ିଥିଲେ ସେ। 2000 ପୂର୍ବରୁ ହିଞ୍ଜିଳି ସିଟ୍ରେ ପ୍ରାୟତଃ କଂଗ୍ରେସ ଜିତୁଥିଲା। ତେବେ ନବୀନ ପଟ୍ଟନାୟକ ହିଞ୍ଜିଳି ମଇଦାନକୁ ଓହ୍ଲାଇବା ପରେ ଆଉ କେହି ଟକ୍କର ଦେବା ପାଇଁ ସକ୍ଷମ ହୋଇନାହାନ୍ତି। ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏକାଧିକ ନିର୍ବାଚନ ମଣ୍ଡଳୀର କେନ୍ଦ୍ରରେ ରହିଛି। ଆସ୍କା, ଦିଗପହଣ୍ଡି, ସାନଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି ଭଳି ନିର୍ବାଚନ ମଣ୍ଡଳୀ ଘେରରେ ରହିଛି ହିଞ୍ଜିଳି। ତେଣୁ ନବୀନ ହିଞ୍ଜିଳି ପ୍ରାର୍ଥୀ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ସେହିଭଳି ଗଞ୍ଜାମ ସହିତ ନବୀନଙ୍କ ସମ୍ପର୍କ ଅତି ପୁରୁଣା, କାରଣ ବାପା ବିଜୁ ପଟ୍ଟନାୟକ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ। ସେହି ଦୃଷ୍ଟିରୁ ଗଞ୍ଜାମ ପ୍ରତି ନବୀନଙ୍କ ଭାବାବେଗ ମଧ୍ୟ ଜଡ଼ିତ ରହିଛି। ତେଣୁ ଗଞ୍ଜାମରେ ରାଜନୈତିକ ଭାଗ୍ୟ ପରୀକ୍ଷା କରି ଆସୁଛନ୍ତି ନବୀନ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନପୁଅ ମନ୍ନତ ରାଉତରାୟ ବିଜେଡିରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ପରେ ସୁରଙ୍କ ପରିବାରକୁ ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସର ଟାଣୁଆ ନେତା ସୁରେଶଙ୍କ ଦୁଇ ପୁଅ ଭିନ୍ନ ଭିନ୍ନ ଦଳରୁ ଲଢ଼ିବା ରାଜନୀତି ମହଲରେ ରୋଚକ ସ୍ଥିତି ସୃଷ୍ଟି କରିଛି। ମନ୍ନତ କହିଛନ୍ତି, କଂଗ୍ରେସ ନେତା ନୁହେଁ, ବାପା ହିସାବରେ ସେ ସହଯୋଗ ଲଢ଼ିବେ। ବାପା ତାଙ୍କୁ ଶିଖାଇଛନ୍ତି ସାହସ ହେବା, ସ୍ୱାଭିମାନ ହେବା ଆଉ ସ୍ୱାଧୀନ ଭାବରେ ଜୀବନ କାଟିବା। ତେଣୁ ସେହି ଆଦର୍ଶରେ ସେ ରାଜନୈତିକ ବାଟ ବାଛିଛନ୍ତି। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ତାଛଡ଼ା ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଉଚ୍ଚଶିକ୍ଷିତ, ପରିପକ୍ୱ ଏବଂ ଅଭିଜ୍ଞ ବ୍ୟକ୍ତିତ୍ୱ। ତେଣୁ ସେ ବିଜେଡିରୁ ଲଢ଼ୁଛନ୍ତି ବୋଲି ବଡ଼ ଭାଇ ଯେ ତାଙ୍କୁ ସମାଲୋଚନା କରିବେ କି ଅନ୍ୟ ଦୃଷ୍ଟିରେ ଦେଖିବେ, ତାହା ଉଚିତ ନୁହେଁ ବୋଲି କହିଛନ୍ତି ମନ୍ନତ।
ବୁଧବାର ବିଜେଡିରେ ଯୋଗଦେବାର ମାତ୍ର କିଛି ଘଣ୍ଟା ପରେ ମନ୍ନତ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଏହାପରେ ମନ୍ନତଙ୍କୁ ସମାଲୋଚନା କରିଥିଲେ ବଡ଼ ଭାଇ ସିଦ୍ଧାର୍ଥ। କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନାୟକ। ଗତ 2019 ନିର୍ବାଚନରେ ସେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଜଗନ୍ନାଥ ନାୟକ ତାଙ୍କ ରାଜନୈତିକ କ୍ୟାରିୟର ସମିତି ସଭ୍ୟରୁ ଆରମ୍ଭ କରିଥିଲେ। ସେ ପାଟଣା ବ୍ଲକର ଅଧ୍ୟକ୍ଷ ଥିବା ସମୟରେ ଗତ 2019 ମସିହାରେ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ପ୍ରଥମ ଥର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ। ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଭୋଗପଶି ଗାଁର ଜଗନ୍ନାଥ ନାୟକ ପୂର୍ବତନ ପାଟଣା ବିଧାୟକ କାହ୍ନୁଚରଣ ନାୟକ ଏବଂ ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକଙ୍କର ସାନପୁଅ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନ ପାଇଁ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବଦ୍ରି ନାରାୟଣ ପାତ୍ର। 2019 ନିର୍ବାଚନରେ ସେ ଏଠାରୁ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ କ୍ରମାଗତ ଭାବରେ ବଦ୍ରିନାରାୟଣ ପାତ୍ର ବିଧାୟକ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସୁଛନ୍ତି। ସେ ଏଠାରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପୁଣି ଥରେ ବଦ୍ରିନାରାୟଣ ପାତ୍ରଙ୍କୁ ଏଠାରୁ ବିଜେଡି ବିଧାୟକ ପ୍ରାର୍ଥୀ କରାଯିବାକୁ ନେଇ ତାଙ୍କ ସମର୍ଥକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଚିକିଟି ରାଣୀ ତଥା ବର୍ତ୍ତମାନର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷାଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କୁ ବିଜେଡି ଟିକଟ ଦେଇଛି। ଟିକଟ ପାଇବା ପରେ ଚିକିଟି ନିର୍ବାଚନ ମଣ୍ଡଳୀର ବହୁ ବ୍ୟକ୍ତିମାନେ ଚିକିଟି ରାଜପ୍ରସାଦରେ ପହଞ୍ଚି ଶ୍ରୀ ରୂପଦେବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ରାଣୀ ଉଷାଦେବୀଙ୍କ ନିକଟରେ ପହଞ୍ଚି ରାଣୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ ବିଜେଡିର କର୍ମୀମାନେ। ବିଜେଡିରୁ ଟିକଟ ପାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରୀ ରୂପଦେବ। ରାଜନୀତିରେ 2018 ମସିହାରୁ ସେ ଅଛନ୍ତି। ମାଙ୍କ ସହିତ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚିବେ। ନିଶ୍ଚିତ ଭାବରେ ଚିକିଟି ବାସିନ୍ଦା ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ବୟସ ଅଧିକ ହୋଇଥିବା ଯୋଗୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ ବୋଲି ପୂର୍ବରୁ କହିସାରିଥିଲେ ଉଷା ଦେବୀ। ବୌଦ୍ଧ ଜିଲ୍ଲା ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତଙ୍କ ନାଁ ଘୋଷଣା କରିଛି ଦଳ। ଏନେଇ ବୌଦ୍ଧ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ବିଭିନ୍ନ ସମୟରେ ପ୍ରଦୀପଙ୍କ 25 ବର୍ଷର ଶାସନ କାଳରେ ସେ ଅର୍ଥ, ଖଣି, ଜଙ୍ଗଲ ଓ ପରିବେଶ, ଲୋକସମ୍ପର୍କ ମନ୍ତ୍ରୀ ଓ ବାଚସ୍ପତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। ନିଜର କାର୍ଯ୍ୟ ଏବଂ ବିଶ୍ୱସନୀୟତା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟଭାଜନ ହୋଇପାରିଥିବା ବେଳେ ଲୋକେ ମଧ୍ୟ ପାଞ୍ଚ ପାଞ୍ଚ ଥର ତାଙ୍କୁ ଜୟଯୁକ୍ତ କରାଇଛନ୍ତି। ଏବେ ଷଷ୍ଠ ଥର ପାଇଁ ପ୍ରଦୀପ ଅମାତଙ୍କୁ ଭରସା କରି ଟିକେଟ୍ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କ ନାଁ ଘୋଷଣା କରିଛି ବିଜେଡି। ଏନେଇ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡା, କଣ୍ଟାମାଳ, ବାଉଁଶୁଣୀ, ବହିରା ଆଦିରେ ମହିଧର ରଣାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କର୍ମୀଙ୍କ ମହଲରେ ମଧ୍ୟ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ତୃତୀୟ ଥର ପାଇଁ ମହିଧର ରଣାଙ୍କୁ ଭରସା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଅପେକ୍ଷା ଚଳିତ ନିର୍ବାଚନରେ ବିଜେଡି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ମହିଧର ରଣା। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୁଣି ଥରେ ସୁଶାନ୍ତ କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛି। ତୃତୀୟ ଥର ପାଇଁ ସୁଶାନ୍ତଙ୍କ ଉପରେ ଭରସା କରିଛି ଦଳ। ପୂର୍ବରୁ ସୁଶାନ୍ତ 2014 ଏବଂ 2019ରେ ବିଧାୟକ ଭାବରେ ବିଜୟ ଲାଭ କରିଥିଲେ। ଏଥର ମଧ୍ୟ ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶା ରଖିଛନ୍ତି ସୁଶାନ୍ତ। ଦଳୀୟ ଟିକଟ ପାଇବା ପରେ ସୁଶାନ୍ତ ଜରପଡ଼ାସ୍ଥିତ ବୁଢ଼ୀ ଠାକୁରାଣୀ ମନ୍ଦିର ଆସି ପୂଜାର୍ଚ୍ଚନା କରିଥିଲେ। ସେଠାରେ ତାଙ୍କର ହଜାର ହଜାର ସମର୍ଥକ ଏବଂ ଦଳୀୟ କର୍ମୀ ଉତ୍ସବ ପାଳନ କରିଥିଲେ। ଟିକଟ ପାଇବା ପରେ ପ୍ରଥମ ଥର ଏଠାରେ ସୁଶାନ୍ତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏଥିରେ ପୁଣି ଥରେ ରିପିଟ୍ ହୋଇଛନ୍ତି ଉପମୁଖ୍ୟ ସଚେତକ ସରୋଜ ମେହେର। 2019 ନିର୍ବାଚନରେ ନବାଗତ ଭାବରେ ବିଜେଡିରେ ଏଣ୍ଟ୍ରି ମାରି ବିଜେପି ଭେଟରାନ୍ ଲିଡର କନକବର୍ଦ୍ଧନ ସିଂଦେଓଙ୍କୁ ହରାଇ ପାଟନାଗଡ଼ରେ ବିଜେଡିର ଖାତା ଖୋଲିଥିଲେ ସେ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ଏଠାରେ ପୁଣି ଦବଦବା ଦେଖାଇଥିବାରୁ ଦଳ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ସେ ଲଗାତାର ଭାବରେ 5 ବର୍ଷ ଧରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ କାମ କରିଛନ୍ତି। ତେଣୁ ଏଥର ମଧ୍ୟ ଅଞ୍ଚଳବାସୀ ତାଙ୍କୁ ସମର୍ଥନ ଦେବେ ବୋଲି ଆଶା ବାନ୍ଧିଛନ୍ତି।
ରହିବନି।